ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ରେ ଆସିଥିବା OTET ଏକ୍ଜାମ୍ର ପେପର୍ 1ର ମ୍ୟାଥ୍ର କଣ୍ଟେଣ୍ଟ ପାର୍ଟ ଆଣ୍ଡ ମ୍ୟାଥ୍ର ଯେଉଁ ରହିଛି ପେଡ଼ାଗୋଜି ପାର୍ଟ, ମାନେ ସେଥିରେ ଆସିଥିବା କ୍ୱେଶ୍ଚନ୍ସର ଆନ୍ସର୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମ୍ୟାଥ୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ମ୍ୟାଥ୍ର କ୍ୱେଶ୍ଚନ୍ସ ଗୁଡ଼ାକ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାରେ ମାନେ 91ରେ ଷ୍ଟାର୍ଟ ହୋଇଛି। ତ ପ୍ରଥମ କ୍ୱେଶ୍ଚନ୍ସଟି ରହିଛି ଦେଖନ୍ତୁ, ମାନେ 23,567ରେ 3 ଓ 6ର ସ୍ଥାନୀୟ ମାନର ସମଷ୍ଟି ଏବଂ 5 ଓ 7ର ସ୍ଥାନୀୟ ମାନର ସମଷ୍ଟି ମଧ୍ୟରେ ପାର୍ଥକ୍ୟ କେତେ? ଦେଖନ୍ତୁ, କ୍ୱେଶ୍ଚନ୍ସଟି କ'ଣ ପଚାରିଛି, ମାନେ ଗୋଟେ ସଂଖ୍ୟା ଦେଇଛି 23,567। ତ 23,567ରେ 3ର ସ୍ଥାନୀୟ ମାନ 3 ଅଛି କେତେ ଘରେ? ହଜାରେ ଘରେ, ହଜାର ଘରେ। ତ 3ର ସ୍ଥାନୀୟ ମାନ କେତେ ଆସିଯିବ? 3000 ଆସିଯିବ। ତାପରେ ସେହିପରି 6ର ସ୍ଥାନୀୟ ମାନ 6 ଦଶ ଘରେ ଅଛି, 6ର ସ୍ଥାନୀୟ ମାନ କେତେ ଆସିଯିବ? 60 ଆସିଯିବ। 6ର ସ୍ଥାନୀୟ ମାନ 60। ତାପରେ ଆମକୁ କ'ଣ କହିଛି? ସେମାନଙ୍କର ସମଷ୍ଟି, ମାନେ 3 ଓ 6ର ସ୍ଥାନୀୟ ମାନର ସମଷ୍ଟି କେତେ ଆସିଯିବ? 3060 ଆସିଯିବ। ସେହିପରି ଦେଖନ୍ତୁ, ନେକ୍ସଟ ଦେଇଛି 5 ଓ 7ର ସ୍ଥାନୀୟ ମାନର ସମଷ୍ଟି। ଦେଖନ୍ତୁ, 23,567ରେ 5ର ସ୍ଥାନୀୟ ମାନ କେତେ ଆସିବ? 5 ଶହ ଘରେ ଅଛି, ତ 500 ଆସିଯିବ। ସେହିପରି ଦେଖନ୍ତୁ, 7ର ସ୍ଥାନୀୟ ମାନ 7 ଏକ ଘର ସ୍ଥାନରେ ଅଛି, ତ 7ର ସ୍ଥାନୀୟ ମାନ କେବଳ 7 ଆସିଯିବ। ତ ସେମାନଙ୍କର ସମଷ୍ଟି କେତେ ଆସିଯାଉଛି? 507। ତମକୁ କ୍ୱେଶ୍ଚନ୍ସଟି ପଚାରିଛି ଦେଖନ୍ତୁ, ସେଇ 3 ଓ 6ର ସ୍ଥାନୀୟ ମାନର ସମଷ୍ଟି ଏବଂ 5 ଓ 7ର ସ୍ଥାନୀୟ ମାନର ସମଷ୍ଟି ମଧ୍ୟରେ ପାର୍ଥକ୍ୟ କେତେ? 3 ଓ 6ର ସ୍ଥାନୀୟ ମାନ ଆମକୁ କେତେ ମିଳିଲା? 3060। 5 ଓ 7ର ସ୍ଥାନୀୟ ମାନ କେତେ ମିଳିଲା? 507। ତ ସେମାନଙ୍କ ମଧ୍ୟରେ ଡିଫରେଣ୍ଟ କେତେ, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମାଇନସ୍ କରିବାକୁ ପଡ଼ିବ। କାହାଠାରୁ କାହାକୁ ମାଇନସ୍ କରିବାକୁ ପଡ଼ିବ? 3ର ସ୍ଥାନୀୟ ମାନ ଆଉ 6ର ସ୍ଥାନୀୟ ମାନର ସମଷ୍ଟି ଠାରୁ 5 ଓ 7ର ସ୍ଥାନୀୟ ମାନର ସମଷ୍ଟିକୁ। ତ 3 ଓ 6ର ସ୍ଥାନୀୟ ମାନର ସମଷ୍ଟି 3060, 5 ଓ 7ର ସ୍ଥାନୀୟ ମାନର ସମଷ୍ଟି କେତେ? 507। ତ ମାଇନସ୍ କଲେ କେତେ ଆସିଯାଉଛି? ମାଇନସ୍ କଲେ 5, ସରି, 3 5 5 2, 2553 ଆସିଯାଉଛି। ତ ଦେଖନ୍ତୁ, 3060ରୁ 507କୁ ମାଇନସ୍ କଲେ କେତେ ଆସିଯାଉଛି? ଅପସନ୍ ସି, 2553। ତେଣୁକରି ଏଠାରେ ଅପସନ୍ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅଟେ? ମାନେ କ୍ଷୁଦ୍ରତମ ମୌଳିକ ସଂଖ୍ୟା। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 2। 2 କ୍ଷୁଦ୍ରତମ ମୌଳିକ ସଂଖ୍ୟା ଏବଂ ଯୁଗ୍ମ କ୍ଷୁଦ୍ରତମ ମୌଳିକ ସଂଖ୍ୟା ମଧ୍ୟ। ଏଠାରେ 1 ହେବ ନାହିଁ, କାହିଁକି ନା ଦେଖନ୍ତୁ, 1 ମୌଳିକ ସଂଖ୍ୟା ନୁହେଁ କିମ୍ବା 1 ଯୌଗିକ ସଂଖ୍ୟା ନୁହେଁ। ଆପଣମାନେ କନଫ୍ୟୁଜ୍ରେ 1କୁ କେବେ ବି ମାନେ ଟିକ୍ କରିବେ ନାହିଁ, କାହିଁକି ନା 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଯଦି କ୍ଷୁଦ୍ରତମ ମୌଳିକ ସଂଖ୍ୟା କୁହାଯାଏ ତାହେଲେ ଆସିଯିବ 2। ଯଦି କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା ଆସିଯାଏ ତାହେଲେ ମଧ୍ୟ ଆସିଯିବ 2। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ଏ, ବି, ସି ଓ ଡିକୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଯଦି ଏ ବି ସି ଡି ହେଲେ ତେବେ କେଉଁ ଉକ୍ତିଟି ଠିକ୍ ବୋଲି କୁହାଯାଇଛି? ଦେଖନ୍ତୁ, ଏ ବି ସି ଡି ସଂଖ୍ୟା, ମାନେ ଏ ବି ସି ଡି ଯେଉଁ ଅଙ୍କ ଅଛି, ସେଇ ଅଙ୍କକୁ ନେଇ ଯଦି ଆମେ ସଂଖ୍ୟା ଗଠନ କଲେ କ'ଣ ଆସିଯାଉଛି? ଏ ବି ସି ଡି ଆସିଯାଉଛି। ଏ ବି ସି ଡିକୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏ ବି ସି ଡି ଆସିଯାଉଛି। ତ କେଉଁ ଉକ୍ତିଟି ଠିକ୍ କୁହାଯାଇଛି? ତ ଦେଖନ୍ତୁ, ଏଠାରେ ଲକ୍ଷ୍ୟ କରନ୍ତୁ ଆପଣମାନେ, ଏ ବି ସି ଡି ଯେଉଁ ଲେଖା ହେଲା, ଯେଉଁ ବୃହତ୍ତମ ସଂଖ୍ୟା ଗଠିତ ହେଲା, ତ ଏଇଠାରେ ଦେଖନ୍ତୁ, ଏ କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ ଅଛି। ବିର ସ୍ଥାନୀୟ ମାନ ଶତ ସ୍ଥାନ ଅଛି, ସିର ସ୍ଥାନୀୟ ମାନ ଦଶ ସ୍ଥାନ ଅଛି ଆଣ୍ଡ ଡିର ସ୍ଥାନୀୟ ମାନ ଏକ ସ୍ଥାନ ଅଛି। ତ କ'ଣ ହେବ ଦେଖନ୍ତୁ, ଏ ଇଜ୍ ମାନେ ଏଟା ବି ଦେଖନ୍ତୁ ବିରୁ ବଡ଼, ବି ସଂଖ୍ୟା ସିରୁ ବଡ଼ ଆଣ୍ଡ ସି ହେବ ଡିରୁ ବଡ଼। ତ କ'ଣ ଆସିବ? A is greater than B, B is greater than C, C is greater than D। କାହିଁକି ନା ଏର ସ୍ଥାନୀୟ ମାନ ହେଉଛି 1000, ବିର ସ୍ଥାନୀୟ ମାନ ହେଉଛି 100, ସିର ସ୍ଥାନୀୟ ମାନ 10 ଆଣ୍ଡ ଡିର ସ୍ଥାନୀୟ ମାନ 1। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ A is greater than B, B is greater than C, C is greater than D। ତ ଅପସନ୍ ସେଇଠାରେ ଏ ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ 630, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 30 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ସ, ଯାହାକି ଆପଣମାନଙ୍କର କ୍ଲାସ୍ 6 7ରେ ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ରହିଛି। ମାନେ ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁ ଦେଇଛି। ତ ଆମେ ଜାଣିଛେ ଯେ ଲସାଗୁ ମାନେ ମନେ ରଖନ୍ତୁ, ଦେଖନ୍ତୁ, ଯେଉଁ ସୂତ୍ରଟି ଅଛି, ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ଠିକ୍ ଅଛି, ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ଦେଖନ୍ତୁ, ଆମକୁ ଲସାଗୁ ଗସାଗୁ ଦେଇଛି। କେତେ ଦେଇଛି ଲସାଗୁ ଏବଂ ଗସାଗୁ? ଲସାଗୁ ଏବଂ ଗସାଗୁ ଦେଇଛି 630 ଦେଇଛି। ସଂଖ୍ୟା ଦୁଇଟିର ଗୁଣଫଳ ଦେଖନ୍ତୁ, ସଂଖ୍ୟା ଦୁଇଟିର ଗୁଣଫଳ, କିନ୍ତୁ ଆମକୁ ଏଠାରେ ଦେଇଛି ଗୋଟିଏ ସଂଖ୍ୟା ଦେଇଛି। ଲସାଗୁ ଆଣ୍ଡ ଗସାଗୁ ଦେଇଛି 630 ଦେଇଛି। ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟେ ସଂଖ୍ୟା 30 ଦେଇଛି। ତ ଅନ୍ୟ ସଂଖ୍ୟାଟି ଆମେ କେତେ ନେବା? ଏକ୍ସ ନେବା। ତ 30 ଗୁଣନ ଏକ୍ସ। ଏବେ ଆମେ କ'ଣ କରିବା? ଏକ୍ସର ମାନେ ମୂଲ୍ୟ ନିର୍ଣ୍ଣୟ କରିବା। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 630 ବାଇ 30। ତ ଦେଖନ୍ତୁ, 0 0 କ୍ୟାନସଲ୍, 3 1 3, 3 ଦୁଗୁଣେ 6, 3 1 3, କେତେ ହେଲା? 21 ଆସିଗଲା। ତ ଏହାର କରେକ୍ଟ ଆନ୍ସର୍ କେତେ ଆସିଯିବ? ଅପସନ୍ ଆସିଯିବ ବି କରେକ୍ଟ ଆନ୍ସର୍ 21। ଦେଖନ୍ତୁ, ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ଆମକୁ ଲସାଗୁ ଗସାଗୁ ଦେଇଛି 630 ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। କେବଳ ଆମକୁ ଗୋଟିଏ ସଂଖ୍ୟା ଜଣା ଅଛି, ଯାହାକି 30 ଜଣା ଅଛି। ତ ଆମେ ଆଉ ଗୋଟେ ସଂଖ୍ୟାକୁ କ'ଣ ନେବା? ଏକ୍ସ ନେବା। ତ 630 equal to 30 into x। ତାପରେ ଆପଣମାନେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିପାରିବେ, ଯାହାକି ଆସିଗଲା 21। ଏଇଠାରେ ଅପସନ୍ସ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 95ରେ ଅଛି, ନିମ୍ନ ସରଳକରଟିରେ କେଉଁଟି ଦ୍ୱିତୀୟ ସୋପାନ? ତ ଆପଣମାନେ ଜାଣିଛନ୍ତି, ଦେଖନ୍ତୁ, ଯେଉଁ ବଦମାସ ରୁଲ୍ ରହିଛି, ବରହ ଗୁମିଫେ ରହିଛି, ତ ସେଇ ଟ୍ରିକ୍ଟି ନେଇ ଆମେ ଏଇଟାକୁ ସଲ୍ଭ କରିବା। ତ ଆମକୁ ଦ୍ୱିତୀୟ ସୋପାନ ମାଗିଛି। ଦେଖନ୍ତୁ, ପ୍ରଥମ ସୋପାନ ବନ୍ଧନୀ, ତାପରେ ରହିଛି ର, ର ପରେ ବ ର ହ, ହ ପରେ ରହିଛି ହରଣ। ତ ହରଣ ଯେଉଁ ରହିଛି, ଦେଖନ୍ତୁ ଏଠାରେ 8 into 27 into 2 by 3 divided by 3 by 4। ଦେଖନ୍ତୁ, ହରଣ ମାନେ ଯେଉଁ ହରଣ ଦେଇଛି, ହରଣ କାହା କାହା ମଧ୍ୟରେ ଦେଇଛି? 2 by 3 into 2 by 3 divided by 3 by 4। ତ କ'ଣ ଆସିବ? ଯେହେତୁ ଦେଖନ୍ତୁ, ଯେତେବେଳେ ହରଣ ଥାଏ, ତାପରେ କ'ଣ ହୋଇଯାଏ? ଉଲ୍ଟି ଯାଏ। ତ ଦେଖନ୍ତୁ, ମାନେ ଚାରି ଦୁଇଶହ, ସରି, 4 ସହ 2 ଗୁଣନ ହେବ ଏଣ୍ଡ 3 ସହ 3 ଗୁଣନ ହୁଏ। ତ କେତେ ଆସିଯାଉଛି? 4 ଦୁଗୁଣେ 8 ବାଏ 3 ଗୁଣନ 3 9। ତ 8 ବାଇ 9 ଆସିଯାଉଛି। ତ ଦେଖନ୍ତୁ, ଯେଉଁ 2 by 3 divided by 3 by 4କୁ ଆମେ ସଲ୍ଭ କଲେ କେତେ ଆସିଯାଉଛି? 8 ବାଇ 9। ତ ପ୍ରଥମରେ କେତେ ଅଛି? 8 ବାଇ 27 ଅଛି। 8 by 27 into ମାନେ 2 by 3 divided by 3 by 4। ଆମେ କ'ଣ ପାଇଲେ? 2 by 3 and 3 by 4, 8 by 9। ତ ଦ୍ୱିତୀୟ ସୋପାନ କେତେ ଅଛି? ଏଇଟା ହେଲା ପ୍ରଥମ ସୋପାନ, ଏଇଟା ଆସିଯାଉଛି ଦ୍ୱିତୀୟ ସୋପାନ। ତ 8 by 27 into 8 by 9। ତ ଏଇଠାରେ ଅପସନ୍ସ ବି ଆସିଯାଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, 8 by 27 into 8 by 9। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, 25.0203 equal to 20 plus dash plus dash plus dash ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଦେଖନ୍ତୁ, ଏଠାରେ ପ୍ରଥମେ 25 ଦେଇଛି। ତ 20 ପ୍ଲସ୍ ମାନେ କେତେ ହେଲେ 25 ହେବ? ତ 20 ପ୍ଲସ୍ ଏଠାରେ କ'ଣ ହେବ? 5 ହେବ। 20 plus 5 equal 25। ତାପରେ ଦେଖନ୍ତୁ, 0, 0ର ଭ୍ୟାଲୁ ମାନେ କିଛି ନାହିଁ। ତାପରେ ଅଛି 2, ମାନେ 2 ବାଇ କ'ଣ ଲେଖିବା? 2 ପରେ 2କୁ ଧରି କେତୋଟି ସଂଖ୍ୟା ଅଛି? 1, ମାନେ 1, 2, ଦୁଇଟି ସଂଖ୍ୟା ଅଛି। ତ 2 କ'ଣ କରିବା ଆମେ? ଦୁଇଟି ଜିରୋ ଦେବା। ତ 100 ହେଲା। ତାପରେ ଦେଖନ୍ତୁ, ଏଠାରେ 3 ଅଛି, ତ 3 ଲେଖିବା। 3 ପରେ 3କୁ ଧରିକି କେତୋଟି ସଂଖ୍ୟା ଅଛି? 1, 2, 3, 4। ତ 1ରେ କେତୋଟି ସଂଖ୍ୟା ଦେବା ଆମେ? କେତୋଟି ଜିରୋ ଦେବା? ଚାରୋଟି ଜିରୋ ଦେବା। ତ ଦେଖନ୍ତୁ, ଏଠାରେ ଅପସନ୍ସ ଏ ଆସିଯିବ correct answer, 5, 2 by 100 and 3 by 10,000। ଠିକ୍ ଅଛି, options A is correct answer। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି ଦେଖନ୍ତୁ, 2012 ମସିହାରେ ଯେଉଁ ରେଡ଼ିଓର ମୂଲ୍ୟ 320 ଟଙ୍କା ଥିଲା, 2013 ମସିହାରେ ତାହାର ମୂଲ୍ୟ 368 ଟଙ୍କା ହେଲା। ତେବେ ରେଡ଼ିଓର ମୂଲ୍ୟରେ ବାର୍ଷିକ ଶତକଡ଼ା କେତେ ବୃଦ୍ଧି ପାଇଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 2012ରେ ରେଡ଼ିଓର ମୂଲ୍ୟ କେତେ ଥିଲା? 320 ଥିଲା। ମନେ ରଖନ୍ତୁ, 2012ରେ କେତେ ଅଛି? 320 ଅଛି। ତାହା 2013ରେ କେତେ ଆସିଲା? 368 ହେଲା। 2013ରେ କେତେ ଆସିଲା? 368 ଆସିଲା। ତ କେତେ ଟଙ୍କା ବୃଦ୍ଧି ହେଲା? 368ରୁ 320କୁ ଯଦି ଆମେ ମାଇନସ୍ କରିବା, ତାହେଲେ କେତେ ଆସିବ? 48। ତ 48 ଟଙ୍କା ବୃଦ୍ଧି ହେଲା। ତାହେଲେ ଆମକୁ କ'ଣ କହିଛି? ଶତକଡ଼ା କେତେ ବୃଦ୍ଧି ପାଇଲା? ଆମକୁ ଶତକଡ଼ା କେତେ ବୃଦ୍ଧି ପାଇଲା ବୋଲି କୁହାଯାଇଛି। ନହେଲେ ଦେଖନ୍ତୁ, 2012ରେ 320 ଆଣ୍ଡ 2013ରେ 368। ତ 368ରୁ ଆମେ 320କୁ ଯେତେବେଳେ ମାଇନସ୍ କଲା, ଗୋଟେ ବର୍ଷରେ ରେଡ଼ିଓର ଦାମ 48 ଟଙ୍କା ବୃଦ୍ଧି ହେଲା। ତାହେଲେ ଆମକୁ କ'ଣ କହିଛି? ମାନେ ବାର୍ଷିକ ଶତକଡ଼ା କେତେ ବୃଦ୍ଧି ହେଲା ବୋଲି କୁହାଯାଇଛି। ତ ଦେଖନ୍ତୁ, ବାର୍ଷିକ ଯେହେତୁ ଦିଆଯାଇଛି।
ଦେଖନ୍ତୁ, ଆମେ କେମିତି ବାହାର କରିବା ବାର୍ଷିକ ବୃଦ୍ଧି? ତ ଦେଖନ୍ତୁ, ମାନେ 2012 ଆଣ୍ଡ 13ର ଡିଫରେଣ୍ଟ କେତେ ହେଲା? 48 ହେଲା। ଠିକ୍ ଅଛି, 2012 ଆଣ୍ଡ 13ର ଡିଫରେଣ୍ଟ ହେଲା 48। ଦେଖନ୍ତୁ, 48 ପ୍ରଥମରୁ 2012ରେ କେତେ ଥିଲା? 2012ରେ ଥିଲା 320 ଇଣ୍ଟୁ କେତେ ହେବ? 100। ତ 0 0 କ୍ୟାନସେଲ୍। ତାପରେ ଦେଖନ୍ତୁ, 2 1 2, 2 ଦୁଣେ 212, 2 ପଞ୍ଚା 10, ତାହେଲେ 16 ଅଛି, 16 1 16, 16 ତିରି 48। ତ 5 ଗୁଣନ 3 ଇକ୍ୱାଲ୍ ଟୁ କେତେ ଆସିଯିବ? 15। ତ ଏଇଠାରେ ଅପସନ୍ସ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାହା 15 ଶତକଡ଼ା ବା ବାର୍ଷିକ ଶତକଡ଼ା 15 ବୃଦ୍ଧି ପାଇଲା। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ ଫ୍ରେଣ୍ଡ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ସୁଭାଷ ବାବୁ ପାରଳାଖେମୁଣ୍ଡିରୁ ଟ୍ରେନ୍ ଯୋଗେ ଗୁରୁବାର 8:25 ପିଏମ୍ରେ ବାହାରି କଟକ ଷ୍ଟେସନରେ ଶୁକ୍ରବାର 7:35 ଏଏମ୍ରେ ପହଞ୍ଚିଲେ। ତେବେ ସୁଭାଷ ବାବୁଙ୍କୁ ପାରଳାଖେମୁଣ୍ଡି ଷ୍ଟେସନରୁ କଟକ ଷ୍ଟେସନରେ ପହଞ୍ଚିବାକୁ କେତେ ସମୟ ଲାଗିଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇଜି କ୍ୱେଶ୍ଚନ୍ସ। ତ ସୁଭାଷ ବାବୁ ଗୁରୁବାର ମାନେ ସନ୍ଧ୍ୟାରେ 8, ମାନେ 8:25ରେ ବାହାରିଲେ ଆଣ୍ଡ ପରବର୍ତ୍ତୀ ଶୁକ୍ରବାର ଦିନ ସେ 7:35 ଏଏମ୍ରେ ବା ସକାଳେ ସେ ପହଞ୍ଚିଲେ। ତ ମାନେ ତାକୁ କେତେ ସମୟ ଲାଗିଲା ବୋଲି କୁହାଯାଇଛି। ମନେକର ଦେଖନ୍ତୁ, ସୁଭାଷ ବାବୁ 8:25ରୁ 7:25 ତକ ଆମେ ନେବା। 8:25ରୁ 7:25 ବା ଗୁରୁବାର ଦିନ 8:25 ପିଏମ୍ରୁ ସକାଳ ପରବର୍ତ୍ତୀ ଦିନ ଶୁକ୍ରବାର 7:25 ପର୍ଯ୍ୟନ୍ତ କେତେ ଘଣ୍ଟା ହେଲା? 11 ଘଣ୍ଟା ହେଲା। ତ ଏଇଠାରେ ଆମକୁ 7:35 ଦିଆଯାଇଛି, ଆମେ 7:25 ନେଇଛେ। ଆଉ କେତେ ମିନିଟ୍ ବାକି ରହିଲା? 10 ମିନିଟ୍ ରହିଲା। ତ କେତେ ଆସିଯାଉଛି? 11 ଘଣ୍ଟା 10 ମିନିଟ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାରେ ତ ଅପସନ୍ ନାହିଁ 11 ଘଣ୍ଟା 10 ମିନିଟ୍। ତ ବୋଧେ ଆପଣଙ୍କୁ ଯେଉଁ ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ରେ ଯେହେତୁ ଅପସନ୍ ନାହିଁ, ବୋଧେ ଗ୍ରେସ୍ ମାର୍କ ଦିଆଯାଇଥିବ। ନହେଲେ ଏହାର ସଠିକ୍ ଆନ୍ସର୍ କେତେ ଆସିବ? 11 ଘଣ୍ଟା 10 ମିନିଟ୍ ହୋଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ମାନେ ଏକ ତାରକୁ ବଙ୍କାଇ ବର୍ଗକ୍ଷେତ୍ରରେ ପରିଣତ କଲେ ସେହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ସିଏମ୍ ସ୍କୋୟାର ହେଲେ ତାରର ଦୈର୍ଘ୍ୟ କେତେ? ଦେଖନ୍ତୁ, ଗୋଟିଏ ତାରକୁ ବଙ୍କାଇ, ମାନେ ଗୋଟେ ତାରଟି ଅଛି, ତାକୁ ବଙ୍କାଇ ଆମେ କ'ଣ କରିବା? ଗୋଟିଏ ବର୍ଗଚିତ୍ର ନିର୍ଣ୍ଣୟ କରିବା। ଏଇଟା ବର୍ଗଚିତ୍ର ନୁହେଁ, ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ ହୋଇଥାଏ। ମନେକର ଏଇଟା ସେଇ ତାରକୁ ଆମେ ମାନେ ତାରକୁ ବଙ୍କାଇ ଗୋଟେ ବର୍ଗଚିତ୍ର ନିର୍ଣ୍ଣୟ କଲେ। ତ ଏଇ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ଆସିଯାଉଛି? ଏ ସ୍କୋୟାର ଆସିଯାଉଛି। ଦେଖନ୍ତୁ, ବର୍ଗକ୍ଷେତ୍ରର ଯେହେତୁ କ୍ଷେତ୍ରଫଳ ଏ ସ୍କୋୟାର ଆସିଯାଇଛି, ଆମେ ଜାଣିଛେ ବର୍ଗକ୍ଷେତ୍ରର ବାହୁ କେତେ? ଏ। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ସେଣ୍ଟିମିଟର ସ୍କୋୟାର, ତ ବର୍ଗକ୍ଷେତ୍ରର ବାହୁ କେତେ ହେବ? ଏ ସେଣ୍ଟିମିଟର ହେବ। ତ ଦେଖନ୍ତୁ, ଆମେ ଜାଣିଛେ ବର୍ଗକ୍ଷେତ୍ର, ଆମକୁ କ୍ୱେଶ୍ଚନ୍ସ ପଚାରିଛି ତାରର ଦୈର୍ଘ୍ୟ କେତେ। ଏଇ ତାରର ଦୈର୍ଘ୍ୟ କେତେ ମାନେ କୁହାଯାଇଛି, ମାନେ ପରିସୀମା। ବର୍ଗକ୍ଷେତ୍ରର ଦୈର୍ଘ୍ୟ ନୁହେଁ, ବର୍ଗକ୍ଷେତ୍ରର ପରିସୀମା। ପରିସୀମା ସୂତ୍ର ସମାନ ସୂତ୍ର କ'ଣ? 4 ଏ। ଏଠାରେ ସ୍ମଲ୍ ଏ କହିଲେ କ'ଣ? ସ୍ମଲ୍ ଏ ହେଉଛି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ତ ଦେଖନ୍ତୁ, 4 ଇଣ୍ଟୁ ବର୍ଗକ୍ଷେତ୍ରର ବାହୁ କେତେ ଅଛି? ବାହୁ ଅଛି କ୍ୟାପିଟାଲ ଏ। ତ 4 into capital A equal to 4 A। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ 4 ଏ, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଏଠାରେ ବର୍ଗକ୍ଷେତ୍ରର ତାରର ଦୈର୍ଘ୍ୟ ହେବ 4 ଏ ସେଣ୍ଟିମିଟର। ତାପରେ ଦେଖନ୍ତୁ, 100 ଦେଇଛି, ଗୋଟିଏ କୋଣର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ 78 ଡିଗ୍ରୀ ହେଲେ କୋଣଟିର ପରିମାଣ କେତେ? ତ ଦେଖନ୍ତୁ, ଗୋଟିଏ କୋଣର ପରିପୂରକ କୋଣ, ଗୋଟିଏ କୋଣ, ମନେକର ଗୋଟିଏ କୋଣ ଆମେ ତାକୁ କେତେ ନେବା? ଏକ୍ସ ଡିଗ୍ରୀ ନେବା। ଠିକ୍ ଅଛି, ଗୋଟିଏ କୋଣ ହେଲା ଏକ୍ସ ଡିଗ୍ରୀ। ତାହାର ପରିପୂରକ କୋଣର ପରିମାଣ କେତେ ହେବ? ପରିପୂରକ କୋଣ କହିଲେ କ'ଣ? 180 ଡିଗ୍ରୀ। ତାହାର ପରିପୂରକ କୋଣ କେତେ ହେବ? 180 ଡିଗ୍ରୀ ମାଇନସ୍, ଦେଖନ୍ତୁ, ତାହାର ପରିପୂରକ ଯଦି ଗୋଟିଏ କୋଣ ଏକ୍ସ ନେଲେ ତାହାର ପରିପୂରକ କୋଣର ପରିମାଣ 180 degree minus X degree ହେବ। ତ କ'ଣ କହିଛି ଦେଖନ୍ତୁ, ସେହି ପରିପୂରକ କୋଣର ଅନୁପୂରକ କୋଣର ପରିମାଣ କହିଛି। ତ ସେହି କୋଣ କହିଲେ କ'ଣ? 180 degree minus X degree. ତ ତାହାର ଅନୁପୂରକ କୋଣ, ତାହାର ଅନୁପୂରକ କୋଣ କହିଲେ କେତେ? 90 ଡିଗ୍ରୀ। ତ ଏଇଠାରେ ଦେଖନ୍ତୁ କ'ଣ ହେବ? 90 degree minus 180 minus X। ତ ଦେଖନ୍ତୁ, 90 minus 180 minus X, ତ କ'ଣ ହେବ? 90, ଏଇଠାରେ ଦେଖନ୍ତୁ ମାଇନସ୍ ଅଛି, ତ 90 minus 180 plus X ଆସିଯିବ। ତାପରେ ଦେଖନ୍ତୁ, ଇକ୍ୱାଲ୍ ଟୁ ଆମକୁ କେତେ ଦେଇଛି? ଇକ୍ୱାଲ୍ ଟୁ 78 ଦେଇଛି। ଦେଖନ୍ତୁ, ଆମକୁ ଏଠାରେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଦେଖନ୍ତୁ, 90 ମାଇନସ୍ 180, ତ କେତେ ହେବ? Minus 90 minus 90 equal to ବା minus 90 plus X equal to 78। ତ ଏଇଠାରେ ଏକ୍ସର ମୂଲ୍ୟ କେତେ ଆସିଯିବ? ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 78 plus 90 equal to 168। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯାଉଛି ଅପସନ୍ସ ଏ। ତ ଦେଖନ୍ତୁ, ଆଉ ଥରେ ମୁଁ କହୁଛି ଫ୍ରେଣ୍ଡସ୍, କିପରି ହେଲା ଦେଖନ୍ତୁ। ପ୍ରଥମେ ଗୋଟିଏ କୋଣର ପରିମାଣ, ଯେହେତୁ ଗୋଟିଏ କୋଣ ଦେଇଛି, ତାକୁ ଆମେ ଏକ୍ସ ଡିଗ୍ରୀ ନେଲା। ତାହାର ପରିପୂରକ କୋଣର ପରିମାଣ କେତେ? 180 ମାଇନସ୍ ଏକ୍ସ ଡିଗ୍ରୀ। ତ ସେହି କୋଣର କ'ଣ କହିଛି? ପୁଣି ସେହି କୋଣର ପରିପୂରକର ଅନୁପୂରକ କୋଣର ପରିମାଣ। ଅନୁପୂରକ କହିଲେ କେତେ? 90 ଡିଗ୍ରୀ ମାଇନସ୍ ସେହି କୋଣ କହିଲେ କ'ଣ? ସେହି ପରିପୂରକ କୋଣ 180 degree minus x degree equal to କେତେ ତାହାର ପରିମାଣ? 78। ତ ଦେଖନ୍ତୁ, 90 ମାଇନସ୍ ଏଠାରେ 180, ଯେହେତୁ ମାଇନସ୍ ଅଛି, 180 ମାଇନସ୍, ଏଠାରେ ଯେହେତୁ ବନ୍ଧନୀ ପୂର୍ବରୁ ଯେହେତୁ ମାଇନସ୍ ଚିହ୍ନ ଅଛି, ଏଠାରେ ଯେଉଁ ମାଇନସ୍ ଏକ୍ସ ଥିଲା ତାହା ଆସିଗଲା plus x equal to 78। ତାପରେ ଦେଖନ୍ତୁ, ଏଠାରେ 90 minus 180 equal to minus 90 plus x equal to 70 x। ତ ଆମେ କ'ଣ କରିବା? ଏଇ ଏକ୍ସର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ x equal to 78 plus 90 equal to 168। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ, 168। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ 101ରେ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବବିନ୍ଦୁ ଏହାର କେଉଁଠାରେ ଅବସ୍ଥାନ କରିବ? ଗୋଟିଏ ସ୍ଥୂଳକୋଣୀ ଦେଇଛି, ଇଏ ହେଉଛି ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ, ଏ ବି ସି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଆମକୁ କ'ଣ ଲମ୍ବ ଅଙ୍କନ କରିବାକୁ କୁହାଯାଇଛି। ଯଦି ଏ ବିନ୍ଦୁରୁ ଆମେ ଲମ୍ବ ଅଙ୍କନ କଲେ, ମାନେ ଏଇ ଟାଇପ୍ର ହେବ, ବହିସ୍ତରେ ମାନେ ତାର ବାହାରେ ପଡ଼ିବ। ଯଦି ସିରେ ଆମେ ଲମ୍ବ ଅଙ୍କନ କଲେ ତାହାର ବାହାରେ ଲମ୍ବ ଯିବ, ଆଣ୍ଡ ଏ ଯଦି ବିନ୍ଦୁରେ ଆମେ ଲମ୍ବ ଅଙ୍କନ କରିବା, ତାହେଲେ ମଧ୍ୟ ତାର ଲମ୍ବ ବାହାରେ ପଡ଼ିବ। ତ କ'ଣ ହେବ? ତ୍ରିଭୁଜର ଯେଉଁ କୁହାଯାଇଛି ସ୍ଥୂଳକୋଣୀ ତ୍ରିଭୁଜ, ଯଦି ଆମେ ଲମ୍ବ ବିନ୍ଦୁ ଅଙ୍କନ କରିବା, କେଉଁଠାରେ ଅବସ୍ଥାନ କରିବ? ତାହା ବହିର୍ଦେଶରେ, ତ୍ରିଭୁଜର ସବୁବେଳେ ତାହାର ବହିର୍ଦେଶରେ ହିଁ ତାର ଲମ୍ବଟି ଅବସ୍ଥାନ କରିବ। ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ସ 102। ଦେଖନ୍ତୁ କ'ଣ କହୁଛି, ଗୋଟିଏ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ 80 ଡିଗ୍ରୀ। ଦେଖନ୍ତୁ, ଗୋଟେ ତ୍ରିଭୁଜ ଦେଇଛି, ଏଇଟା ମନେକର ହେଉଛି ଗୋଟେ ତ୍ରିଭୁଜ, ତାର ବହିସ୍ଥ କୋଣର ପରିମାଣ ଏ ବି ସି। ତ ଏଇଠାରେ ଏଇଟା ହେଉଛି ବହିସ୍ଥ କୋଣ, ଏହାର ପରିମାଣ କେତେ ଦେଇଛି? 80 ଡିଗ୍ରୀ। ତ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ 3:5। ତ ଏଇଠାରେ ଏ ମାନେ ଏ ଆଣ୍ଡ ବି ଯେଉଁ ଦିଆଯାଇଛି, ଏଇଟା ଆସିଯାଉଛି 3:5। ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କ'ଣ ହେବ? ବି ଆଣ୍ଡ ଏ ହେବ। ତ ବି ଆଣ୍ଡ ଏ ଯେଉଁ ଦିଆଯାଇଛି, ଏହାର ଅନୁପାତ କେତେ? 3:5 ଦିଆଯାଇଛି। ତାପରେ ଆମକୁ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖ, ଏହାର ସନ୍ନିହିତ ଅନ୍ତସ୍ଥ କୋଣର ପରିମାଣ କେତେ? ସନ୍ନିହିତ ଅନ୍ତସ୍ଥ କୋଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିଛେ ଯେ ବହିସ୍ଥ କୋଣ ସମାନ ସୂତ୍ର ଗୋଟିଏ ଅଛି, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ବହିସ୍ଥ କୋଣ ସମାନ କ'ଣ? ଏଠାରେ ବହିସ୍ଥ କୋଣ କେତେ ଅଛି? 80 ଅଛି। 80 ଇକ୍ୱାଲ୍ ଟୁ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କେତେ ଅଛି? 3:5। ଯଦି ଆମେ ଏକ୍ସ ନେବା, କେତେ ହେବ? 3x plus 5x। ତ 3x plus 5x equal to କେତେ ହେଲା? 8x। ତ 80 ଇକ୍ୱାଲ୍ ଟୁ 8x। ତ ଏକ୍ସର ମୂଲ୍ୟ କେତେ ବାହାରିବ? 80 by 8 equal to 8 ବାହାରିବ। ତ ଦେଖନ୍ତୁ, 8 ବାହାରିଲା। ତ 8 ଇଣ୍ଟୁ 3 କେତେ ହେବ? 3:5 ଯେହେତୁ ଦିଆଯାଇଛି, 8 ଇଣ୍ଟୁ 3 କେତେ ହେବ? 24 ହେବ। ଆଣ୍ଡ ସରି, 80 ବାଇ, ଦେଖନ୍ତୁ, 80 by 8 equal to କେତେ ଆସିଯିବ? 10 ଆସିଯିବ। ଠିକ୍ ଅଛି। 80 equal to 3x plus 5x, କାହିଁକି ନା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦ୍ୱୟର ସମଷ୍ଟି ସହ ସମାନ ଇକ୍ୱାଲ୍ ଟୁ ବହିସ୍ଥ କୋଣ। ତ ବହିସ୍ଥ କୋଣ ସମାନ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ତ ଯାହା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦେଇଛି 5 is to 3 is to, sorry, 3:5 ଦେଇଛି। ତ 3x plus 5x ନେଲେ ତାହାକୁ ଆମେ କେତେ ହେଲା? 8x। ତ 80 ଇକ୍ୱାଲ୍ ଟୁ 8x। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? 10 ବାହାରିଲା। ତ 3 ଇଣ୍ଟୁ 10 କେତେ ହେବ? 3 ଇଣ୍ଟୁ 10 30, ଆଉ 3 ଇଣ୍ଟୁ 5 କେତେ ହେବ? 50 ହେବ। ତ ଯଦି ଏର ମୂଲ୍ୟ ଯଦି 5 ଇଣ୍ଟୁ 10 50 ହୁଏ, 50 ଡିଗ୍ରୀ ହୁଏ, ବିର ମୂଲ୍ୟ ଯଦି 30 ଡିଗ୍ରୀ ହୁଏ, ତ 50 ଆଣ୍ଡ 30 କେତେ ଆସିଗଲା? 80 ଆସିଗଲା। ତ ଏ କୋଣ ଯଦି ବି କୋଣ ଆଉ ଏ କୋଣ ମିଶି ଯଦି 80 ଡିଗ୍ରୀ ହୁଏ, ତ ସି କୋଣର ପରିମାଣ କେତେ ହେବ? 100 ହେବ। କାହିଁକିନା ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ମିଶି 180 ଡିଗ୍ରୀ ହୁଏ। ଯଦି 3:5 ଦେଇଛି, 3 into 10 equal to 30, 5 into 10 equal to 50। ଯଦି ଏଇ କୋଣ ଆର୍ ଏଇ କୋଣର ପରିମାଣ ଯଦି ମିଶି 80 ଡିଗ୍ରୀ ହୁଏ, ତାହେଲେ ଏଇ କୋଣର ପରିମାଣ ନିହାତି ଭାବରେ କେତେ ଡିଗ୍ରୀ ହେବ? 100 ଡିଗ୍ରୀ ହେବ। ତ ଏଇଠାରେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ ଆସିବ 100। ଆଉ ମଧ୍ୟ ଏପରି ଭାବରେ ଆମେ ଦେଖିପାରିବା। ଦେଖନ୍ତୁ, ଏ ହେଉଛି ବହିସ୍ଥ କୋଣ 80 ଡିଗ୍ରୀ। ଯଦି ଏ 80 ଡିଗ୍ରୀ ହେଲା, ଇଏ କେତେ ଡିଗ୍ରୀ ହେବ? 100 ଡିଗ୍ରୀ ହେବ। କାହିଁକି ନା 100 ଏଇ 80 ମିଶି କେତେ ହେବ? 180 ଡିଗ୍ରୀ ଆସିଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, ଏ ବି ସି ସର୍ବସମ ଡି ଇ ଏଫ୍, ଦୁଇଟି ତ୍ରିଭୁଜ ଦେଇଛି। ଦେଖନ୍ତୁ, A B C and D E F।
ଦେଖନ୍ତୁ, ଏଠାରେ କହିଛି ଏ କୋଣ ଆଣ୍ଡ ଡି କୋଣ ସମାନ, ଏ କୋଣ ଆଣ୍ଡ ଡି କୋଣ ସମାନ। ତାପରେ ଦେଖନ୍ତୁ, ସି କୋଣ ଇ କୋଣ ସମାନ, ଏଇ ସି କୋଣ ସହ ଇ କୋଣ ମଧ୍ୟ ସମାନ। ତ ଏସି ସାଙ୍ଗରେ, ଏଇ ଏସି ସାଙ୍ଗରେ କ'ଣ ସମାନ ହେବ? ଡିଇ ସମାନ ହେବ। ଏସି ସହ ମାନେ କେଉଁ ବାହୁ ସମାନ? ଏସି ବାହୁ ସହ ଡିଇ ବାହୁ ସମାନ। କାହିଁକି ନା ଯେହେତୁ ଏ କୋଣ ସହ ଡି କୋଣ ସମାନ, ସି କୋଣ ସହ ଇ କୋଣ ସମାନ, ତ ଏସି ବାହୁ ସମାନ ଡିଇ ବାହୁ ସମାନ। ଦେଖନ୍ତୁ, ଏଇଠାରେ ଅପସନ୍ସ ଗୁଡ଼ାକ ନାହିଁ, ବ୍ଲାଙ୍କ୍ସ ଅଛି, ଖାଲି ଅଛି। ତ ଏଇଠାରେ କ'ଣ ଆସିଯିବ? ଡିଇ ଆସିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, ଗୋଟିଏ ନିଦା ସିଲିଣ୍ଡର କେତୋଟି ସମତଳ ପୃଷ୍ଠତଲ ଥାଏ? ସରି, ଦେଖନ୍ତୁ, ଆଉ ଥରେ କହୁଛି। ନେକ୍ସଟ ଅଛି ଦେଖନ୍ତୁ, ଗୋଟିଏ ନିଦା ସିଲିଣ୍ଡର କେତୋଟି ସମତଲ ପୃଷ୍ଠତଲ ଥାଏ? ଦେଖନ୍ତୁ, ଏଇଟା ଗୋଟିଏ ନିଦା ସିଲିଣ୍ଡର, ତ ଏଇଟା ଗୋଟେ ପୃଷ୍ଠତଲ, ସମତଲ ପୃଷ୍ଠତଲ, ଆଉ ଏଇଟା ଗୋଟେ ସମତଲ ପୃଷ୍ଠତଲ। ତ ଟୋଟାଲ କେତେଟି ଆସିଯାଉଛି? ଦୁଇ ଗୋଟି ଆସିଯାଉଛି। ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଗୋଟିଏ ସମଘନର ଶୀର୍ଷ ସଂଖ୍ୟା ଓ ଧାର ସଂଖ୍ୟାର ଯୋଗଫଳରୁ ଏହାର ପାର୍ଶ୍ୱ ସଂଖ୍ୟା ବିଯୋଗ କଲେ ବିଯୋଗଫଳ କେତେ ହେବ? ଦେଖନ୍ତୁ, ଗୋଟିଏ ସମଘନ ଆମେ ଅଙ୍କନ କରିବା। ଏଇଟା ହେଉଛି ଗୋଟିଏ ସମଘନ। ତ ଦେଖନ୍ତୁ, ପ୍ରଥମେ ସମଘନର ଶୀର୍ଷ କେତୋଟି ଅଛି ଆମେ ଦେଖିନେବା। ଶୀର୍ଷ ଅଛି ଦେଖନ୍ତୁ, 1, 2, 3, 4, 5, 6, 7, 8। ଶୀର୍ଷ ଅଛି କେତେ? 8। ଏଇଟା ହେଉଛି ଶୀର୍ଷ, ଶୀର୍ଷ ସଂଖ୍ୟା ଅଛି 8। ତାପରେ ଧାର ସଂଖ୍ୟା ଦେଖନ୍ତୁ, ଧାର 1, 2, 3, 4, 5, 6, 7, 8, 9, 10, 11, 12। ଦେଖନ୍ତୁ, ଧାର ସଂଖ୍ୟା ଅଛି କେତେ? 12। ମନେ ରଖିବେ ସବୁବେଳେ ବି ସମଘନର ଯେଉଁ ରହିଛି ଶୀର୍ଷ 8 ଥାଏ, 12 ମାନେ ତାର ଧାର ସଂଖ୍ୟା କେତେଟି? 12। ତ ଦେଖନ୍ତୁ, ଆମକୁ କ'ଣ କହିଛି? ତାହାର ଶୀର୍ଷ ସଂଖ୍ୟା ଧାର ସଂଖ୍ୟା ଯୋଗଫଳ। ଶୀର୍ଷ ସଂଖ୍ୟା ସମଘନର ଶୀର୍ଷ 8, ସମଘନର ଧାର ସଂଖ୍ୟା 12। ତ ଦୁଇ ଲୋକ ମାନେ ଦୁଇ ଜଣଙ୍କର ଆମକୁ ଯୋଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଯୋଗଫଳ ଆସିଯାଉଛି କେତେ? 20, 20 ଆସିଯାଉଛି। ଆଣ୍ଡ ଦେଖନ୍ତୁ, ଏହାର ପାର୍ଶ୍ୱ ସଂଖ୍ୟା। ତ ପାର୍ଶ୍ୱ କେତେ ଗୋଟି ଅଛି ଦେଖନ୍ତୁ, ପାର୍ଶ୍ୱ 1, 2, 3, 4, 5 ଆଣ୍ଡ 6। ଟୋଟାଲ୍ ଅଛି ପାର୍ଶ୍ୱ ସଂଖ୍ୟା କେତେ? 6 ଅଛି। ତ ସେଇ କ'ଣ କହିଛି? ଶୀର୍ଷ ସଂଖ୍ୟା ଧାର ସଂଖ୍ୟାର ଯୋଗଫଳରୁ ପାର୍ଶ୍ୱ ସଂଖ୍ୟାକୁ ବିଯୋଗ କରିବା। ତ ପାର୍ଶ୍ୱ ସଂଖ୍ୟା 6 ଅଛି, ତ 20ରୁ 6କୁ ବିଯୋଗ କଲେ କେତେ ଆସିଯାଉଛି? 14। ତ ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ଗୋଟିଏ ଆୟତ ଚିତ୍ରର କର୍ଣ୍ଣଟି ଅଙ୍କନ କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଆୟତ ଚିତ୍ର, ତାହାର ଗୋଟିଏ କର୍ଣ୍ଣ ଅଙ୍କନ କରାଯାଇଛି। ତ କେତୋଟି କୋଣ ଆମେ ଚିହ୍ନଟ କରିପାରିବା? ଦେଖନ୍ତୁ, 1, 2, 3, 4, 5, 6। ଟୋଟାଲ କେତୋଟି କୋଣ ଆମେ ଦେଖିପାରିବା ଏଠାରେ? 6 ଗୋଟି କୋଣ। ଅପସନ୍ସ ଆସିଯିବ ସି କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ ଦେଇଛି, ନିମ୍ନରେ ଦିଆଯାଇଥିବା କେଉଁ ଇଂରାଜୀ ଅକ୍ଷରକୁ ଦୁଇଟି ପ୍ରତିସମ ଅଂଶରେ ବିଭକ୍ତ କରାଯାଇପାରିବ? ଦେଖନ୍ତୁ, ଆମେ ତାକୁ ଯଦି ଉପରେ ଭାଙ୍ଗିବା ଆଣ୍ଡ ତଲେ ଭାଙ୍ଗିବା ତ ସମାନ ଆସିଯିବ। ଏଠାରେ ଏସ୍ ଦେଖ, ଏସ୍ ଯେହେତୁ ଦେଇଛି, ଏସ୍ ଆମେ ଉପରେ ଭାଙ୍ଗିଲେ ମାନେ ତଳ ଭଳିଆ ଦେଖାଯିବ, ତଳେ ସଂଖ୍ୟା ଯଦି ତଳର ଯେଉଁ ଭାଗଟି ଭାଙ୍ଗିଲେ ଉପର ସଂଖ୍ୟା ଭଳି ଦେଖାଯିବ। ତ ଏସ୍କୁ ଆମେ ଯଦି ଭାଙ୍ଗିଲେ ତାହାର କ'ଣ ହେବ? ପ୍ରତିସମ ଅଂଶରେ ବିଭକ୍ତ ହେବ। ଏସ୍କୁ ଯଦି ଆମେ ମଝିରେ ଭାଙ୍ଗିବା ତାହେଲେ ସମାନ ଅଂଶରେ ବିଭକ୍ତ ହେବ। ଠିକ୍ ଅଛି, ତ ଏଠାରେ ଏଚ୍ ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଏପଟୁ ଯଦି ଭାଙ୍ଗିଲେ ମଧ୍ୟ ସମାନ ଦିଶିବ ଆଉ ତଳପଟୁ ମଧ୍ୟ ଭାଙ୍ଗିଲେ ସମାନ ଆସିଯିବ। ତାହେଲେ ଏଚ୍ ହେଉଛି ପ୍ରତିସମ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, 108ରେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଆକୃତିର କାଗଜକୁ ମୋଡ଼ି କେଉଁ ପଦାର୍ଥର ଧାରଣା ଦିଆଯାଇପାରିବ? ଗୋଟିଏ ସମଦ୍ୱିବାହୁ ଦେଇଛି, ତ ଏଇ ସମଦ୍ୱିବାହୁ ଆକାରର ଗୋଟିଏ କାଗଜ ଅଛି, ତାକୁ ଆମେ ମୋଡ଼ିଲେ, ତାକୁ ମୋଡ଼ିଲେ ମାନେ ଏଇ ଟାଇପ୍ର ଆସିଯିବ। ତ ଏହା କେଉଁ ଟାଇପ୍ର? ଏହା ତ ମାନେ ଏହା କ'ଣ ଆସିବ? ପ୍ରିଜମ୍ ହେବନି, ପିରାମିଡ଼ ଆସିବନି, ସିଲିଣ୍ଡର ଆସିବନି, ଏହା ହେବ କ'ଣ? କୋନ୍ ଆସିଯିବ। ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଗୋଟିଏ ଅଧିବର୍ଷରେ ସପ୍ତାହ ଦିନ ସଂଖ୍ୟା କେତେ? ଅଧିବର୍ଷ କେବେ ହୁଏ? ମାନେ ଯେତେବେଳେ ଫେବୃଆରୀ ମାନେ ମାସ 29 ଡେ ହୁଏ ବା 4 ବର୍ଷରେ ଦିନେ, ମାନେ 4 ବର୍ଷରେ ଥରେ ଅଧିବର୍ଷ ହୋଇଥାଏ, ଯାହା ଫେବୃଆରୀ ମାସ 29 ଡେ ହୁଏ। ତ ଦେଖନ୍ତୁ, ଅଧିବର୍ଷ କହିଲେ କେତେ ଦିନ ଆସେ? 366 ଦିନ ଆସିବ। ତ 366 ଦିନ ସମାନ କେତେ ସପ୍ତାହ କେତେ ଦିନ? ତ 52 ସପ୍ତାହ 2 ଦିନ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, 52 ସପ୍ତାହ 2 ଦିନ। ତାପରେ ଦେଖନ୍ତୁ ନେକ୍ସଟ, ଗୋଟିଏ ବୃତ୍ତର ପରିଧି ଏହାର ବ୍ୟାସର କେତେ ଗୁଣ ସହ ସମାନ? ଏହାର ପାଏ ଗୁଣ ସହ ସମାନ। ଦେଖନ୍ତୁ, ନେକ୍ସଟ ଅଛି, ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ପ୍ରାକ୍ ପ୍ରାଥମିକ, ଯାହାକି ପ୍ରି ମାନେ ପ୍ରି ପ୍ରାଇମେରୀର ଷ୍ଟୁଡେଣ୍ଟ ଦିଆଯାଇଛି। ତ ସେମାନଙ୍କୁ ଆମେ କ'ଣ କରିବା? ପ୍ରଥମେ ସଂଖ୍ୟା ଗଣନା ଶିଖାଇବା। ସେମାନଙ୍କୁ ପ୍ରଥମେ ସଂଖ୍ୟା ଗଣନା ଉପରେ ଗୁରୁତ୍ୱ ଦିଆଯାଇଥାଏ। ସେମାନେ ଜ୍ୟାମିତି ଚିତ୍ର ଅଙ୍କନ ବା ଉଚ୍ଚତା ଦୈର୍ଘ୍ୟ ମାପ, ଯୋଗ ବିଯୋଗ ତାଙ୍କୁ ଆମେ କେବେ ବି ଦେଇନଥାଉ। ଯେତେବେଳେ ବି ପ୍ରି ପ୍ରାଇମେରୀ ଷ୍ଟୁଡେଣ୍ଟ ଥାନ୍ତି, ପ୍ରଥମେ ଆମେ ତାଙ୍କୁ ଶିକ୍ଷା ଦେଇଥାଉ ସଂଖ୍ୟା ଗଣନା ବିଷୟରେ। ପ୍ରଥମେ ତାଙ୍କୁ ସଂଖ୍ୟା ଗଣନା ମାନେ କିପରି ସଂଖ୍ୟା ଚିହ୍ନିବେ, ସଂଖ୍ୟା ଗଣନା କିପରି କରିପାରିବେ, ତାହା ଉପରେ ଆମେ ବେଶୀ କରି ଗୁରୁତ୍ୱ ଦେଇଥାଉ। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ କେଉଁ ଯୋଡ଼ାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖନ୍ତୁ, ବଡ଼ ଛୋଟ, ବାମ ଡାହାଣ, ଆଗ ପଛ, ଉପର ତଳ। ତ ଏଇଠାରେ ଦେଖନ୍ତୁ ବଡ଼ ଛୋଟ, ଏଇଟା ଆସିଯିବ କରେକ୍ଟ ଆନ୍ସର୍, ବଡ଼ ଛୋଟ। ବାକି ତିନୋଟି ଯୋଡ଼ା ଠାରୁ ଭିନ୍ନ ବଡ଼ ଛୋଟ। Options A is correct answer. ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ନିମ୍ନୋକ୍ତ ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ଦେଖନ୍ତୁ, ବିଶ୍ଳେଷଣ ଅଜ୍ଞାତରୁ ଜ୍ଞାତ, ଆରୋହ ନିର୍ଦ୍ଦିଷ୍ଟରୁ ସାଧାରଣ, ଅବରୋହ ସିଦ୍ଧାନ୍ତରୁ ସମାଧାନ, କେଉଁଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଆମକୁ ଯୁକ୍ତିମୂଳକ ଦିଆଯାଇଛି, ଠିକ୍ ଅଛି, ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା। ତ ଦେଖନ୍ତୁ କ'ଣ କରିବା, ପ୍ରଥମେ ଆମେ ତାକୁ ବିଶ୍ଳେଷଣ କରିବା, ତାପରେ ଆମେ ସଂଶ୍ଳେଷଣ କରିବା, ଠିକ୍ ଅଛି। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ନେକ୍ସଟ ଦେଇଛି, ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ସଂଖ୍ୟା ପରିଚିତ ଗଣନା। ଦେଖନ୍ତୁ, ସେମାନେ ସଂଖ୍ୟା ପରିଚିତ ଗଣନା ଜାଣିଥାନ୍ତି, ଗାଣିତିକ ସଂକେତର ବ୍ୟବହାର ମଧ୍ୟ ଜାଣିଥାନ୍ତି, ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ ମଧ୍ୟ ଜାଣିଥାନ୍ତି, କିନ୍ତୁ ସେମାନେ ଅନୁଶୀଳନ ଓ ସୂତ୍ର ନିରୂପଣ ପଦ୍ଧତି ଜାଣିନଥାନ୍ତି। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଏ? ବର୍ଗୀକରଣ କରିବା ପାଇଁ, ଶିକ୍ଷଣଗତ ଦୁର୍ବଳତା ଚିହ୍ନଟ କରିବା ପାଇଁ, ବୁଦ୍ଧି ପରିମାପ କରିବା ପାଇଁ ଆଣ୍ଡ ଶ୍ରେଣୀ ପ୍ରମୋସନ୍ ବା ଉତ୍ତୀର୍ଣ୍ଣ କରିବା ପାଇଁ। ତ ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନ କରାଯାଇଥାଏ, ତାକୁ ବର୍ଗୀକରଣ କରିବା ପାଇଁ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଜଣେ ଛାତ୍ରକୁ 100ରେ 1 ମିଶାଇ 110 ଲେଖିଲା। ମାନେ କ'ଣ କଲା? ଗୋଟେ ଛାତ୍ର 100ରେ 1 ମିଶାଇ କ'ଣ କଲା? 110 ଲେଖିଲା। ତ ଛାତ୍ରର ଏଭଳି ତ୍ରୁଟି ସଂଶୋଧନ ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କରିବେ? ଦେଖନ୍ତୁ, ଗଣନ ସଂଖ୍ୟା ସହିତ ପରିଚିତ କରାଇବେ। ତାକୁ ତ ସଂଖ୍ୟା ଲେଖା ଅଛି ଜାଣି ଜଣାଅଛି, କାହିଁକିନା ସେ 100 ସହ 1 ମିଶି ମାନେ 110, ଯାହା ବି ହେଉ, ସେ ଭୁଲ ହେଉ ଠିକ୍ ହେଉ ଲେଖୁଛି, ତାକୁ ସଂଖ୍ୟା ମାନେ ସଂଖ୍ୟା ସହ ପରିଚିତ ଅଛି। ତାପରେ ସଂଖ୍ୟା ଗଣନା ଅଭ୍ୟାସ କରାଇବେ, ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ, ଯୋଗ ଅଭ୍ୟାସ କରାଇବେ। ତ ପ୍ରଥମେ ଆମେ କ'ଣ କରିବା? ତାକୁ ସ୍ଥାନୀୟ ମାନ ବୁଝାଇବା। ତ ଏଇଠାରେ ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ଗୋଟିଏ ବସ୍ତୁକୁ ସମାନ ତିନି ଭାଗ କରି ଦୁଇ ଭାଗ ନିଆଗଲା। ଏହି ତଥ୍ୟକୁ ଜଣେ 2/3 ବୋଲି ଲେଖିଲା। ମାନେ ଦେଖନ୍ତୁ, ଗୋଟିଏ ବସ୍ତୁ ଅଛି, ସମାନ ତିନି ଭାଗରୁ ଦୁଇ ଭାଗ ନିଆଗଲା, ଠିକ୍ ଅଛି, ତିନି ଭାଗ ହେଲା, ଦୁଇ ଭାଗ ନିଆଗଲା। ତ ଏହି ତଥ୍ୟକୁ ଜଣେ ଶିକ୍ଷାର୍ଥୀ 2/3 ବୋଲି ଲେଖିଲା। ତ ଏହା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ବୁଝାଇବ? ମାନେ ଗାଣିତିକ ଭାଷାକୁ ସେ ସାଙ୍କେତିକ ଭାଷାରେ ଲେଖିପାରୁଛି। ମାନେ ସେ ଗଣିତ ମାନେ ଗାଣିତିକ ଭାଷା ଦିଆଯାଇଛି, ଗାଣିତିକ ଭାଷାକୁ ସେ ସାଙ୍କେତିକ ଭାଷାରେ ଲେଖିପାରୁଛି, ସେହି ଦକ୍ଷତାକୁ ତାର ବୁଝାଇବ, ଠିକ୍ ଅଛି। ସରି, ଦେଖନ୍ତୁ, ଏଇଟା ଆସିଯିବ ସାଙ୍କେତିକ ଭାଷାକୁ ସେ ଗାଣିତିକ ଭାଷାରେ ଲେଖିପାରୁଛି। ତ ଏଇଟା ସାଙ୍କେତିକ ଭାଷା, ଏଇଟା ହେଲା 2/3 ଗାଣିତିକ ଭାଷା। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିର କେଉଁ କ୍ରମଟି ଠିକ୍? ପ୍ରଥମେ ଚିହ୍ନଟ ମାନେ ପ୍ରକଳ୍ପ ଚିହ୍ନଟ କରିବା, ତାପରେ ପ୍ରକଳ୍ପ ଯୋଜନା କରିବା, ତାପରେ ପ୍ରକଳ୍ପ ସମ୍ପାଦନ କରିବା, ତାପରେ ପ୍ରକଳ୍ପ ମୂଲ୍ୟାୟନ କରିବା। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ, ଜଣେ ଶିକ୍ଷାର୍ଥୀ 1/2 plus 1/3 equal to 1/5 ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ତ୍ରୁଟି ସୂଚାଉଛି? ତ ଦେଖନ୍ତୁ, କେଉଁ ପ୍ରକାର ତ୍ରୁଟି ସୂଚାଉଛି? ତ ନିହାତି ଭାବରେ ଶିକ୍ଷାର୍ଥୀର ଲସାଗୁ ନିର୍ଣ୍ଣୟ ଧାରଣା ନାହିଁ, ସେ ଲସାଗୁ ଜାଣିନଥିବ, ତେଣୁକରି 1/2 plus 1/3 equal to 1/5 ଲେଖିବ। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଲସାଗୁ ନିର୍ଣ୍ଣୟ କରିବାର ମାନେ ଧାରଣା ନାହିଁ। Option C is correct answer.